ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁନ୍ ମାସ ତାରିଖ, ରବିବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି ନିଜେ ଚାଷୀ କରିପାରିବେ ଫସଲ ବୀମା। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଧୀନରେ ଚାଷୀମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ଏବେ ଚାଷୀମାନେ ନିଜେ ଅନଲାଇନ ମାଧ୍ୟମରେ ନିଜର ଫସଲ ବୀମା କରିପାରିବେ। ଏହି ଯୋଜନା ଚାଷୀମାନଙ୍କୁ ପ୍ରାକୃତିକ ବିପର୍ଯ୍ୟୟ, କୀଟପତଙ୍ଗ ଏବଂ ରୋଗ ଯୋଗୁଁ ଫସଲ ନଷ୍ଟ ହେବାରୁ ଆର୍ଥିକ ସୁରକ୍ଷା ପ୍ରଦାନ କରେ। 2016ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହି ଯୋଜନାରେ 2025-26 ପାଇଁ 69,515 କୋଟି ଟଙ୍କାର ବଜେଟ୍ ମଞ୍ଜୁର ହୋଇଛି। ଚାଷୀମାନେ ନିଜେ ଅନଲାଇନ ମାଧ୍ୟମରେ ଫସଲ ବୀମା ପାଇଁ ଆବେଦନ କରିପାରିବେ। ଏହା ସହିତ ଏଆଇଡି ମୋବାଇଲ ଆପ୍ ମାଧ୍ୟମରେ ମଧ୍ୟ ଘରେ ବସି ଫସଲ ବୀମା ପାଇଁ ଆବେଦନ ହୋଇପାରିବ। ଏହି ଆପ୍ ଗୁଗୁଲ ପ୍ଲେ ଷ୍ଟୋରରେ ଉପଲବ୍ଧ ରହିଛି ଏବଂ ଏହା ଆବେଦନ ପ୍ରକ୍ରିୟାକୁ ସହଜ କରିଥାଏ। ଯଦି ଅନଲାଇନରେ ଆବେଦନ କରିବାରେ ଅସୁବିଧା ହୁଏ, ତେବେ ଚାଷୀମାନେ ନିକଟସ୍ଥ କମନ ସର୍ଭିସ ସେଣ୍ଟର, ବ୍ୟାଙ୍କ କିମ୍ବା ଡାକଘରକୁ ଯାଇ ଆବେଦନ କରିପାରିବେ। ଏହି ଯୋଜନାରେ ବର୍ଷା, ମରୁଡ଼ି, କୀଟପତଙ୍ଗ କିମ୍ବା ରୋଗ ଯୋଗୁଁ ଫସଲ ନଷ୍ଟ ହେଲେ ଚାଷୀଙ୍କୁ କ୍ଷତିପୂରଣ ମିଳିଥାଏ। ପରବର୍ତ୍ତୀ ଖବର, ପୁରୀ ରଥଯାତ୍ରାରେ 742 ଭକ୍ତ ଅସୁସ୍ଥ, କେହି ହୋଇନାହାନ୍ତି ମୃତାହତ। ରଥଯାତ୍ରାରେ ପ୍ରବଳ ଭିଡ଼ ଭିତରେ ଗତକାଲି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ ନିକଟରେ ଠେଲାପେଲା ଫଳରେ 10ରୁ ଅଧିକ ଭକ୍ତ ଆହତ ହୋଇଥିଲେ। ସେହିପରି ରଥଟଣା ବେଳେ ବଡ଼ଦାଣ୍ଡରେ ପ୍ରବଳ ଗୁଳୁଗୁଳି ହେତୁ ପ୍ରାୟ 742 ଜଣ ଭକ୍ତ ଅସୁସ୍ଥ ହୋଇ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ଅନ୍ୟପଟେ ସମୁଦ୍ରରେ ଗାଧୋଇବା ସମୟରେ ଜୁଆର ମାଡ଼ରେ ଅନେକ ପର୍ଯ୍ୟଟକ ଆହତ ହୋଇଥିବା ବେଳେ କିଛି ଭକ୍ତ ବଡ଼ଦାଣ୍ଡରେ ନିଖୋଜ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଡିଜିଟାଲ ପେମେଣ୍ଟ ସଂଗ୍ରହ କରିବ ଡାକଘର, ଅଗଷ୍ଟରୁ ମିଳିବ ଅନଲାଇନ ଟ୍ରାଞ୍ଜାକ୍ସନ ସୁବିଧା। ଦେଶବ୍ୟାପୀ ଡାକଘରଗୁଡ଼ିକ ଅଗଷ୍ଟରୁ ଡିଜିଟାଲ ପେମେଣ୍ଟ ଗ୍ରହଣ କରିବେ। ନିଜ ନିଜର IT ସିଷ୍ଟମରେ ଏକ ନୂଆ ଆପ୍ଲିକେସନ ଆରମ୍ଭ କରିବା ପରେ ଏହି ସେବା ପ୍ରଚଳନ ହେବ ବୋଲି ଏକ ସରକାରୀ ସୂତ୍ରରୁ ଜଣାପଡ଼ିଛି। ୟୁପିଆଇ ସିଷ୍ଟମ ସହ ଆକାଉଣ୍ଟଗୁଡ଼ିକ ଲିଙ୍କ ହୋଇନଥିବା କାରଣରୁ ଏପର୍ଯ୍ୟନ୍ତ ଡାକଘରଗୁଡ଼ିକ ଡିଜିଟାଲ ପେମେଣ୍ଟ ଗ୍ରହଣ କରିବା ପାଇଁ ସମର୍ଥ ହେଉନଥିଲେ। କିନ୍ତୁ ଏବେ ଡାକଘର ଏହାର IT ଭିତ୍ତିଭୂମିକୁ କାର୍ଯ୍ୟକାରୀ କରୁଛି, ଯେଉଁଥିରେ ନୂଆ ଆପ୍ଲିକେସନ ଗୁଡ଼ିକ ରହିଛି। ଏହି ଆପ୍ଲିକେସନ ଗୁଡ଼ିକ ଡାଇନାମିକ କ୍ୟୁଆର କୋଡ୍ ସହ ଟ୍ରାଞ୍ଜାକ୍ସନ ସୁବିଧା ପ୍ରଦାନ କରିବ। ତେବେ 2025 ଅଗଷ୍ଟ ସୁଦ୍ଧା ସମସ୍ତ ଡାକଘରରେ ଏହାକୁ ଆରମ୍ଭ କରାଯିବ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ ଆଣିଲା ନୂଆ ଫିଚର, ମେସେଜ ପଢ଼ିବାରେ ହେବ ଆହୁରି ସହଜ। କଣ ଆପଣ ବି ଅନେକ ସମୟରେ ମେସେଜ ପଢ଼ିବାକୁ ଭୁଲି ଯାଉଛନ୍ତି କି, କିମ୍ବା ବେଳେବେଳେ ଅନେକ ଗୁଡ଼ିଏ ମେସେଜ ଦେଖି ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି କି? ଯଦି ହଁ, ତେବେ ଆପଣଙ୍କ ପାଇଁ ଏକ ଦମଦାର ଫିଚର ଆଣିଛି ହ୍ୱାଟ୍ସଆପ୍। ହ୍ୱାଟ୍ସଆପ୍ ଏବେ ଏକ ନୂତନ ଏଆଇ ଫିଚର ଲଞ୍ଚ କରିଛି, ଯାହା ଆପଣଙ୍କୁ ଏପରି ସମସ୍ୟାରୁ ସହଜରେ ବାହାର କରିପାରିବ। ଏହି ଫିଚରର ନାମ ହେଉଛି ଏଆଇ ସମରାଇଜ ଏବଂ ଏହାର କାମ ହେଉଛି ଆପଣ ସମସ୍ତଙ୍କର ଅନରିଡ୍ ମେସେଜର ଏକ ଛୋଟ ଏବଂ ସହଜ ସାରାଂଶ ପ୍ରସ୍ତୁତ କରିବା। ହ୍ୱାଟ୍ସଆପ୍ର ଏହି ନୂତନ ଏଆଇ ଫିଚର ଗ୍ରୁପ୍ ଚାଟ୍ ଏବଂ ବ୍ୟକ୍ତିଗତ ମେସେଜ ଉଭୟ ପାଇଁ କାମ କରିବ। ଅର୍ଥାତ୍ ଏହା ଗ୍ରୁପ୍ ଚାଟ୍ ହେଉ କିମ୍ବା ଗୁରୁତ୍ୱପୂର୍ଣ୍ଣ ଅଫିସ ମେସେଜ, ଏବେ ଆପଣ ପ୍ରତ୍ୟେକ ମେସେଜ ନ ଖୋଲି ମଧ୍ୟ ଏଥିରେ କ'ଣ ଲେଖା ହୋଇଛି ତାହା ଜାଣିପାରିବେ। ପରବର୍ତ୍ତୀ ଖବର, ରେଳଯାତ୍ରୀଙ୍କ ପାଇଁ ଖୁସି ଖବର। ଏଣିକି ଟ୍ରେନ୍ ବିଳମ୍ବ ଏବଂ ଏସି ଖରାପ ଥିଲେ ଫେରସ୍ତ ପାଇବେ ଟଙ୍କା। ରେଳଯାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି ଟ୍ରେନ୍ ବିଳମ୍ବ ହେଲେ କିମ୍ବା ଏସି ଖରାପ ଥିଲେ ଫେରସ୍ତ ପାଇବେ ଟଙ୍କା। ଭାରତୀୟ ରେଳ ମନ୍ତ୍ରାଳୟର ଟିକେଟ ବୁକିଂ ୱେବସାଇଟ୍ ଆଇଆରସିଟିସି ଯାତ୍ରୀଙ୍କ ପାଇଁ ଏହି ନୂଆ ସୁବିଧା ଆରମ୍ଭ କରିଛି। ଏହି ସୁବିଧା ଅନୁଯାୟୀ ଯଦି ଟ୍ରେନ୍ 3 ଘଣ୍ଟାରୁ ଅଧିକ ବିଳମ୍ବ ହୁଏ କିମ୍ବା ଏସି କୋଚ୍ରେ 2 ଘଣ୍ଟାରୁ ଅଧିକ ସମୟ ବିତି ଯାଇଥିଲେ ସୁଦ୍ଧା ଥଣ୍ଡା ଅନୁଭବ ନ ହୁଏ, ତେବେ ଏପରି ପରିସ୍ଥିତିରେ ଯାତ୍ରୀମାନଙ୍କୁ ଆଇଆରସିଟିସି ୱେବସାଇଟ୍ରେ 24 ଘଣ୍ଟା ମଧ୍ୟରେ ଆବେଦନ କରିବାକୁ ପଡ଼ିବ। ତେବେ 7ରୁ 10 ଦିନ ମଧ୍ୟରେ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଫେରସ୍ତ ଦିଆଯିବ। ଏହି ରିଫଣ୍ଡ ନିୟମ କେବଳ କନଫର୍ମ ଟିକେଟ ପାଇଁ ଲାଗୁ ହେବ। ଯଦି ଟିକେଟ ୱେଟିଂ ତାଲିକାରେ ଥିବ କିମ୍ବା ବାତିଲ ହୋଇଥିବ, ସେ କ୍ଷେତ୍ରରେ ଏହି ନିୟମ ଲାଗୁ ହେବ ନାହିଁ। ପରବର୍ତ୍ତୀ ଖବର, 30ରେ ଲୋକଙ୍କ ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ। ଆସନ୍ତା ସୋମବାର 30 ତାରିଖ ଦିନ ଜନ ଅଭିଯୋଗ ଶୁଣାଣି କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତା ସୋମବାର ଦିନ 10ଟା 30 ସମୟରୁ ୟୁନିଟ୍ 2, ଅଶୋକନଗର, ଭୁବନେଶ୍ୱର ସ୍ଥିତ ପୂର୍ବତନ ସରକାରୀ ପ୍ରାଥମିକ ବିଦ୍ୟାଳୟଠାରେ ଜନସାଧାରଣଙ୍କ ବିଭିନ୍ନ ଅଭିଯୋଗର ଶୁଣାଣି କରିବେ। ଏହି ଅଭିଯୋଗର ଶୁଣାଣି ପାଇଁ ଶୁକ୍ରବାର ଦିନ 12ଟାରୁ ପଞ୍ଜୀକରଣ ଜାରି ରହିଛି। ଏହି ଅନଲାଇନ ପଞ୍ଜୀକରଣ ସର୍ବାଧିକ 1000 ଜଣ ପଞ୍ଜୀକରଣ କରିବା ପର୍ଯ୍ୟନ୍ତ ଖୋଲା ରହିବ। ପରବର୍ତ୍ତୀ ଖବର, ବ୍ୟାଙ୍କଗୁଡ଼ିକୁ ଆରବିଆଇର ନିର୍ଦ୍ଦେଶ, ରେପୋ ରେଟ୍ ହ୍ରାସର ଲାଭ ଗ୍ରାହକଙ୍କୁ ଦିଅ, ହୋମ୍ ଲୋନ୍ ହେବ ଶସ୍ତା। ଭାରତୀୟ ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ ହ୍ରାସ କରି ଗ୍ରାହକଙ୍କ ପାଇଁ ଏକ ବଡ଼ ରିଲିଫ ଘୋଷଣା କରିଛି। ଜୁନ୍ 2025ରେ ଅନୁଷ୍ଠିତ ମୌଦ୍ରିକ ନୀତି ସମିତି ବୈଠକରେ ଆରବିଆଇ ରେପୋ ରେଟ୍କୁ 0.50%କୁ ହ୍ରାସ କରି 5.50%କୁ ଆଣିଛି। ଏହା ଚଳିତ ଆର୍ଥିକ ବର୍ଷରେ ତୃତୀୟ ରେପୋ ରେଟ୍ ହ୍ରାସ ହୋଇଛି, ଯାହାଦ୍ୱାରା ହୋମ୍ ଲୋନ୍, କାର ଲୋନ୍ ଏବଂ ଅନ୍ୟାନ୍ୟ ଋଣର ସୁଧହାର ଶସ୍ତା ହେବାର ସମ୍ଭାବନା ରହିଛି। ଆରବିଆଇ ଗଭର୍ଣ୍ଣର ବ୍ୟାଙ୍କମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ରେପୋ ରେଟ୍ ହ୍ରାସର ଲାଭ ସିଧାସଳଖ ଗ୍ରାହକଙ୍କୁ ପହଞ୍ଚାଇବା ପାଇଁ ସୁଧହାର କମାନ୍ତୁ। ସେ କହିଛନ୍ତି, ବ୍ୟାଙ୍କମାନେ ରେପୋ ରେଟ୍ ହ୍ରାସର ଫାଇଦା ଗ୍ରାହକଙ୍କୁ ଦେବା ଆବଶ୍ୟକ, ଯାହାଦ୍ୱାରା ହୋମ୍ ଲୋନ୍ ଏବଂ ଅନ୍ୟାନ୍ୟ ଋଣ ଶସ୍ତା ହେବ। ପରବର୍ତ୍ତୀ ଖବର, ସୃଷ୍ଟି ହେଲା ଆଉ ଏକ ଲଘୁଚାପ। ଜୁଲାଇ 3 ତାରିଖ ଯାଏଁ ପ୍ରବଳ ବର୍ଷିବ। 16 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୱାର୍ଣ୍ଣିଂ ଜାରି। ଆଜି ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଉତ୍ତର ବଙ୍ଗୋପସାଗର ଓ ସଂଲଗ୍ନ ବାଂଲାଦେଶ ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହା ପ୍ରଭାବରେ ଲଘୁଚାପ ସୃଷ୍ଟି ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲା। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ପୁଣି ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। ତେବେ ଆଜି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 30 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର ଓ ଯାଜପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏହି ତିନିଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସମ୍ବଲପୁର ଓ ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିପରି 1 ତାରିଖରେ ନୟାଗଡ଼, କନ୍ଧମାଳ, କଳାହାଣ୍ଡିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। କୋରାପୁଟ, ନବରଙ୍ଗପୁର, ବଲାଙ୍ଗୀର, ସୋନପୁର, ବୌଦ୍ଧ, କଟକ, ଖୋର୍ଦ୍ଧା, ଗଜପତି, ଗଞ୍ଜାମ, ନୂଆପଡ଼ା, ରାୟଗଡ଼ା ଓ ପୁରୀରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେହିପରି 2 ତାରିଖରେ ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର ଓ ବରଗଡ଼ରେ ପ୍ରବଳ ବର୍ଷା ହୋଇପାରେ। 3 ତାରିଖରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହାପରେ 3 ତାରିଖରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଗ୍ରାହକଙ୍କ ପାଇଁ ଆଶ୍ୱସ୍ତି, ଲଗାତାର ହ୍ରାସ ପାଉଛି ସୁନା ଦର। ଗତ କିଛି ଦିନ ହେବ ଲଗାତାର ହ୍ରାସ ପାଉଛି ସୁନାର ଦାମ, ଯାହା ଗ୍ରାହକଙ୍କ ପାଇଁ ଆଶ୍ୱସ୍ତି ସହ ଖୁସିର ଖବର ଆଣିଛି। ସୁନା ଦର 1 ଲକ୍ଷ ଟଙ୍କା ଅତିକ୍ରମ କରିବା ସହ ଏଯାଏଁ ପ୍ରାୟ 600 ଟଙ୍କା ଦାମ କମିଛି। ଏଥିପାଇଁ ଦୋକାନରେ ଲୋକଙ୍କ ଭିଡ଼ ମଧ୍ୟ ଜମିଲାଣି, କାରଣ ଏବେ ଯେହେତୁ ବାହାଘର ସିଜିନ୍ ଚାଲିଛି, ତେଣୁ ସମସ୍ତେ ସୁନା ଗହଣା କିଣିବାରେ ବ୍ୟସ୍ତ। ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 97,420 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦାମ 89,300 ଟଙ୍କା ହୋଇଛି। ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 97,420 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 89,300 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ ମଧ୍ୟ 24 କ୍ୟାରେଟ ସୁନାର ମୂଲ୍ୟ 97,420 ଟଙ୍କା ରହିଛି ଓ 22 କ୍ୟାରେଟ ସୁନାର ମୂଲ୍ୟ 89,300 ଟଙ୍କା ହୋଇଛି। ତେବେ ଯଦି ଆପଣ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଆପଣ ବିଆଇଏସ୍ କେୟାର ଆପ୍ ମାଧ୍ୟମରେ ଯାଞ୍ଚ କରିପାରିବେ। ସୁନାର ଲାଇସେନ୍ସ ନମ୍ବର, ହଲମାର୍କ କିମ୍ବା ପଞ୍ଜୀକରଣ ସଂଖ୍ୟା ଭୁଲ ଥିଲେ ଆପଣ ସିଧାସଳଖ ସରକାରଙ୍କ ନିକଟରେ ଅଭିଯୋଗ କରିପାରିବେ। ପରବର୍ତ୍ତୀ ଖବର, ଯୁଦ୍ଧ ବିରାମ ପରେ ବି ଅଶାନ୍ତ ହେଉଛି ମଧ୍ୟପ୍ରାଚ୍ୟ। ଇସ୍ରାଏଲ ଓ ଇରାନ ମଧ୍ୟରେ କଥା କଟାକଟି। ଇରାନ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ବିରାମ ପରେ ବି ଚାଲିଛି ଦୁଇ ପକ୍ଷଙ୍କ ବୟାନବାଜି। ପରସ୍ପରକୁ ଉସ୍କାଇବା ପାଇଁ କଡ଼ା ଶବ୍ଦ ପ୍ରୟୋଗ କରିବା ଆରମ୍ଭ କରିଛନ୍ତି ଦୁଇ ଦେଶ। ଇସ୍ରାଏଲ ପରେ ଏବେ ଇରାନ କରିଛି ଟାର୍ଗେଟ। ଆମେରିକାର ହସ୍ତକ୍ଷେପକୁ ଇସ୍ରାଏଲର ଡର ବୋଲି କହିଛି ଇରାନ। ଇରାନ ଇସ୍ରାଏଲ ଉପରେ ତୀବ୍ର କଟାକ୍ଷ କରିଛି। ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ ଟାର୍ଗେଟ କରି ଇରାନ ଏବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନାମ ସହ ଡାଡି ଶବ୍ଦ ବ୍ୟବହାର କରି ବିକୃତ ମନ୍ତବ୍ୟ ଦେଇଛି। ସେପଟେ ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଚେତାବନୀ, କହିଲେ ଇରାନ ଉପରେ ହୋଇପାରେ ପୁଣି ଆକ୍ରମଣ। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଘୋଷଣା ହୋଇଥିବା ଅସ୍ତ୍ରବିରତି ପରେ ଶାନ୍ତି ଫେରିଛି। କିନ୍ତୁ ଏହାରି ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଦୋହରାଇ କହିଛନ୍ତି, ଆକାଶମାର୍ଗରୁ ଆକ୍ରମଣ ଦ୍ୱାରା ଇରାନର ପରମାଣୁ ପ୍ଲାଣ୍ଟକୁ ସମ୍ପୂର୍ଣ୍ଣ ଧ୍ୱଂସ କରାଯାଇଛି। ନିଆଁରେ ଘିଅ ଢାଳିବା ଭଳି ଟ୍ରମ୍ପ କହିଛନ୍ତି, ଆବଶ୍ୟକ ପଡ଼ିଲେ ଇରାନ ଉପରେ ଆକ୍ରମଣ କରିବାକୁ ପଛଘୁଞ୍ଚା ଦେବୁନୁ। ଯଦି ଭବିଷ୍ୟତରେ ଇରାନ ସମ୍ବେଦନଶୀଳ କାର୍ଯ୍ୟକଳାପ ପୁଣି ଆରମ୍ଭ କରେ, ତେବେ ଆମେରିକା ପୁଣି ଥରେ ଆକ୍ରମଣ କରିପାରେ। ପରବର୍ତ୍ତୀ ଖବର, ରାଜ୍ୟଗୁଡ଼ିକୁ ଜାରି ହେଲା ନିର୍ଦ୍ଦେଶ, ଡିସଚାର୍ଜ ପୂର୍ବରୁ ମିଳିବ ଶିଶୁର ଜନ୍ମ ପ୍ରମାଣପତ୍ର। ସାଧାରଣ ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ନବଜାତ ଶିଶୁଙ୍କ ମାମାନଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରିବା ପୂର୍ବରୁ ଶିଶୁର ଜନ୍ମ ପ୍ରମାଣପତ୍ର ଜାରି କରିବାକୁ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟ ସମସ୍ତ ରାଜ୍ୟକୁ ନିର୍ଦ୍ଦେଶ ଦେଇଛି। ସେ ଗୁରୁତ୍ୱାରୋପ କରିଛନ୍ତି ଯେ ବିଶେଷ କରି ସେହି ହସ୍ପିଟାଲଗୁଡ଼ିକ ଯେଉଁଠାରେ ଦେଶର 50%ରୁ ଅଧିକ ଆନୁଷ୍ଠାନିକ ଜନ୍ମ ହୁଏ। ପ୍ରକୃତରେ ଜନ୍ମ ଏବଂ ମୃତ୍ୟୁ ପ୍ରମାଣପତ୍ର ପଞ୍ଜୀକରଣ ରେଜିଷ୍ଟ୍ରାରଙ୍କ ଦ୍ୱାରା ଜାରି କରାଯାଏ। ଏହା ଜନ୍ମ ଏବଂ ମୃତ୍ୟୁ ପଞ୍ଜୀକରଣ ଆଇନ 1969ର ଧାରା 12 ଅନୁଯାୟୀ ଜାରି କରାଯାଏ। ନିବନ୍ଧକ କାର୍ଯ୍ୟାଳୟ କହିଛନ୍ତି ଯେ ନବଜାତ ଶିଶୁର ଜନ୍ମ ପଞ୍ଜୀକରଣ କରିବାର 7 ଦିନ ମଧ୍ୟରେ ଜନ୍ମ ପ୍ରମାଣପତ୍ର ତାଙ୍କ ପରିବାରକୁ ଦିଆଯିବା ଉଚିତ। ପରବର୍ତ୍ତୀ ଖବର, ବର୍ଷର ଶେଷ ସୂର୍ଯ୍ୟପରାଗ କେବେ ଲାଗିବ, ଭାରତରେ ଦୃଶ୍ୟମାନ ହେବ କି ନାହିଁ, ଆସନ୍ତୁ ଜାଣିବା। ବର୍ଷ 2025ରେ ମୋଟ ଦୁଇଟି ସୂର୍ଯ୍ୟପରାଗ ଲାଗିବ, ଯାହା ଜ୍ୟୋତିଷ ଶାସ୍ତ୍ରରେ ଆଗ୍ରହୀ ଲୋକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା। ପ୍ରଥମ ବର୍ଷ ସୂର୍ଯ୍ୟପରାଗ ମାର୍ଚ୍ଚ 29, 2025ରେ ହୋଇସାରିଛି, ଯାହା ଏକ ଆଂଶିକ ସୂର୍ଯ୍ୟପରାଗ ଥିଲା। ଏହା ଭାରତରେ ଦୃଶ୍ୟମାନ ନଥିଲା। ଏବେ ବର୍ଷର ଦ୍ୱିତୀୟ ଏବଂ ଶେଷ ସୂର୍ଯ୍ୟପରାଗ ସେପ୍ଟେମ୍ବର 21, 2025ରେ ହେବାକୁ ଯାଉଛି। ଏହି ଗ୍ରହଣ ମଧ୍ୟ ଏକ ଆଂଶିକ ସୂର୍ଯ୍ୟପରାଗ ହେବ, ଯେଉଁଥିରେ ଚନ୍ଦ୍ର ସୂର୍ଯ୍ୟର କେବଳ ଏକ ଅଂଶକୁ ଆଚ୍ଛାଦିତ କରିବ। ସେପ୍ଟେମ୍ବର 21, 2025ରେ ହେବାକୁ ଥିବା ଏହି ଆଂଶିକ ସୂର୍ଯ୍ୟପରାଗ ଭାରତୀୟ ସମୟ ଅନୁସାରେ ଅପରାହ୍ନ 12ଟା 3 ମିନିଟ୍ ସମୟରୁ ଆରମ୍ଭ ହେବ ଏବଂ ରାତି 5ଟା 52 ପର୍ଯ୍ୟନ୍ତ ଚାଲିବ। ଗ୍ରହଣର ସର୍ବାଧିକ ସମୟ ଅପରାହ୍ନ 3ଟା 3ରେ ହେବ। ଏହି ଗ୍ରହଣର ସର୍ବମୋଟ ଅବଧି ପ୍ରାୟ 5 ଘଣ୍ଟା 49 ମିନିଟ୍ ରହିବ।
ବିଶେଷ କଥା ହେଉଛି, ଏହି ସୂର୍ଯ୍ୟପରାଗ ମଧ୍ୟ ଭାରତରେ ଦୃଶ୍ୟମାନ ହେବ ନାହିଁ। ଏହା ଦକ୍ଷିଣ ଗୋଲାର୍ଦ୍ଧର କିଛି ନିର୍ଦ୍ଦିଷ୍ଟ ଅଞ୍ଚଳ ଯଥା ଦକ୍ଷିଣ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ ମହାସାଗର ଏବଂ ଆଣ୍ଟାର୍କଟିକାର କିଛି ଅଞ୍ଚଳରେ ଦୃଶ୍ୟମାନ ହେବ। ପରବର୍ତ୍ତୀ ଖବର, ଆଜିଠାରୁ ବାହାର ରତ୍ନଭଣ୍ଡାର ମରାମତି କାର୍ଯ୍ୟ 8 ଦିନରେ ସାରିବାକୁ ଯୋଜନା। ଆଜିଠୁ ପୁଣି ଥରେ ଆରମ୍ଭ ହେବ ରତ୍ନଭଣ୍ଡାର ମରାମତି କାର୍ଯ୍ୟ। ଆସନ୍ତା 8 ଦିନ ଭିତରେ କାମ ସାରିବାକୁ ଯୋଜନା ରହିଛି। ବାହାର ରତ୍ନଭଣ୍ଡାର 90ଟି ପଥର ବଦଳା ଯାଇପାରେ। ସମୟ କମ୍ ଥିବାରୁ ପ୍ରତି ତିନିଟି ସିଫ୍ଟରେ କାମ କରିବେ ବିଶେଷଜ୍ଞ। ଗୁରୁତ୍ୱପୂର୍ଣ୍ଣ ନୀତିକାନ୍ତି ଦୃଷ୍ଟିରୁ ଗତ ଏପ୍ରିଲ 29 ତାରିଖରେ ରତ୍ନଭଣ୍ଡାର କାର୍ଯ୍ୟ ସ୍ଥଗିତ ରହିଥିଲା। କିନ୍ତୁ ଆଜିଠାରୁ ଆରମ୍ଭ ହେବ ପୁଣି ଥରେ ରତ୍ନଭଣ୍ଡାର ମରାମତି କାର୍ଯ୍ୟ, ଯାହା 8 ଦିନ ପର୍ଯ୍ୟନ୍ତ ଜାରି ରହିବ। ପରବର୍ତ୍ତୀ ଖବର, ଜୁଲାଇରେ ର ମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ କରିବେ ପରାଗ। 2 ବର୍ଷ ରହିଛି କାର୍ଯ୍ୟକାଳ। ବରିଷ୍ଠ ଆଇପିଏସ୍ ଅଫିସର ପରାଗ ଜୈନଙ୍କୁ ମିଳିଲା ନୂଆ ଦାୟିତ୍ୱ। ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗର ନୂଆ ମୁଖ୍ୟ ହେବେ ପରାଗ। ଆତଙ୍କବାଦୀ ବିରୋଧୀ ଆକ୍ରମଣ ଅପରେସନ ସିନ୍ଦୁରରେ ସେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଅପରେସନ ନେଇ ଇଣ୍ଟେଲିଜେନ୍ସ ଇନପୁଟ ତାଙ୍କ ତତ୍ତ୍ୱାବଧାନରେ ଚାଲିଥିଲା। ସେହିଭଳି ଅପରେସନ ସିନ୍ଧୁକୁ ମଧ୍ୟ ସଫଳ କରିବାରେ ପରାଗ ବେଶ ଗୁରୁତ୍ୱ ବହନ କରିଥିଲେ। ପରାଗ ଜୈନ 1989 ବ୍ୟାଚ୍ର ପଞ୍ଜାବ କ୍ୟାଡେଟର ଆଇପିଏସ୍ ଅଫିସର। ଜୁଲାଇ 1ରେ ପରାଗ ଏହି ନୂଆ ଦାୟିତ୍ୱ ଗ୍ରହଣ କରିବେ। ର ମୁଖ୍ୟ ଭାବରେ ପରାଗ 2 ବର୍ଷ କାର୍ଯ୍ୟ କରିବେ। ପରବର୍ତ୍ତୀ ଖବର, 2024-25 ପାଇଁ ଆପଣଙ୍କ ଇପିଏଫ୍ଓ ଆକାଉଣ୍ଟରେ ସୁଧହାର କ୍ରେଡିଟ୍ ହେଲାଣି କି ନାହିଁ, କେମିତି କରିବେ ଚେକ୍? ଭାରତ ସରକାର ଇପିଏଫ୍ଓ ଆର୍ଥିକ ବର୍ଷ 2024-25 ପାଇଁ ସଦସ୍ୟଙ୍କ ଆକାଉଣ୍ଟରେ 8.25% ସୁଧ କ୍ରେଡିଟ୍ କରିବା ଆରମ୍ଭ କରିଛି। ଯଦି ଆପଣ ଜଣେ ଇପିଏଫ୍ଓ ସଦସ୍ୟ, ତେବେ ଆପଣ ଏହି ପାସବୁକ୍ ମାଧ୍ୟମରେ ଅନଲାଇନରେ ଆପଣଙ୍କର ଅପଡେଟ୍ ହୋଇଥିବା ବାଲାନ୍ସ ସହଜରେ ଯାଞ୍ଚ କରିପାରିବେ। ଯଦି ସୁଧ କେତେ ଅଛି ଆପଣ ଦେଖିପାରୁନାହାନ୍ତି, ତେବେ ଆପଣ ଭୟଭୀତ ହୁଅନ୍ତୁ ନାହିଁ। କିଛି ଦିନ ପରେ ପୁଣି ଥରେ ଯାଞ୍ଚ କରନ୍ତୁ କିମ୍ବା ଇପିଏଫ୍ଓ ସହିତ ଯୋଗାଯୋଗ କରନ୍ତୁ। ଯଦିଓ ଇପିଏଫ୍ଓ ଦ୍ୱାରା ଏପର୍ଯ୍ୟନ୍ତ କୌଣସି ସରକାରୀ ଇମେଲ କିମ୍ବା ଏସ୍ଏମ୍ଏସ୍ ପଠାଯାଇ ନାହିଁ, ତଥାପି ଅନେକ ଆକାଉଣ୍ଟଧାରୀଙ୍କ ପାସବୁକ୍ରେ ମଧ୍ୟ ସୁଧ ଯୋଡ଼ାଯାଇଛି। ଅର୍ଥ ମନ୍ତ୍ରାଳୟ ସମ୍ପ୍ରତି ଇପିଏଫ୍ଓ ଉପରେ ବାର୍ଷିକ 8.25% ସୁଧହାରକୁ ଅନୁମୋଦନ କରିଛି। ଫେବୃଆରୀ 2025ରେ ଇପିଏଫ୍ଓର କେନ୍ଦ୍ରୀୟ ଟ୍ରଷ୍ଟ ବୋର୍ଡ ବୈଠକରେ ଏହା ପ୍ରସ୍ତାବିତ କରାଯାଇଥିଲା। ପରବର୍ତ୍ତୀ ଖବର, ଆସନ୍ତା ଜୁଲାଇ 3 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଅମରନାଥ ଯାତ୍ରା, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆସନ୍ତା ଜୁଲାଇ 3 ତାରିଖରୁ ଆରମ୍ଭ ହେବାକୁ ଯାଉଛି ବାବା ଅମରନାଥଙ୍କ ଯାତ୍ରା। ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଏବେ ଜମ୍ମୁ କାଶ୍ମୀରର ନାଁ ଶୁଣିଲେ ଲୋକଙ୍କ ମନରେ ପ୍ରଥମେ ଘଟଣା ଆସୁଛି ପାହଲଗାମ ଆତଙ୍କୀ ଆକ୍ରମଣ। ଆଉ ପାହଲଗାମ ଆତଙ୍କୀ ଆକ୍ରମଣ ପରେ ଏହା ହେଉଛି ପ୍ରଥମ ଅମରନାଥ ଯାତ୍ରା। ତେବେ ଅମରନାଥ ଯାତ୍ରାରେ ଯାଉଥିବା ତୀର୍ଥଯାତ୍ରୀଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏବେ ଅମରନାଥ ଯାଉଥିବା ଯାତ୍ରୀମାନଙ୍କୁ ଏକାକୀ ଯାତ୍ରା କରିବାକୁ ଅନୁମତି ଦିଆଯିବନି। ସେମାନେ କେବଳ ସୁରକ୍ଷା କାଫିଲା ସହିତ ଯାତ୍ରା କରିବେ। ପରବର୍ତ୍ତୀ ଖବର, ରାଜ୍ୟରେ ମୋଟ ମୋବାଇଲ ଗ୍ରାହକ ସଂଖ୍ୟା 3 କୋଟି 52 ଲକ୍ଷ ଟପିଲା। ଚଳିତ ବର୍ଷ ମେ ମାସରେ ରାଜ୍ୟରେ ମୋବାଇଲ ଗ୍ରାହକ ସଂଖ୍ୟା 1,86,293 ବୃଦ୍ଧି ହୋଇଛି। ଫଳରେ ରାଜ୍ୟରେ ମୋଟ ମୋବାଇଲ ଗ୍ରାହକ ସଂଖ୍ୟା 3,52,47,996ରେ ପହଞ୍ଚିଛି। ଭାରତୀୟ ଟେଲିକମ୍ ନିୟାମକ କର୍ତ୍ତୃପକ୍ଷ ପକ୍ଷରୁ ଜାରି କରାଯାଇଥିବା ମାସିକ ଗ୍ରାହକ ତଥ୍ୟ ରିପୋର୍ଟରୁ ଏହା ଜଣାପଡ଼ିଛି। ରିପୋର୍ଟ ଅନୁସାରେ ଓଡ଼ିଶାରେ ୱାୟାରଲେସ୍ ମୋବାଇଲ ସେବା ଦେଉଥିବା ଚାରୋଟି କମ୍ପାନୀ ମଧ୍ୟରୁ ତିନିଟି କମ୍ପାନୀ ନୂଆ ଗ୍ରାହକ ଯୋଡ଼ିବାରେ ସଫଳ ହୋଇଥିବା ବେଳେ ଗୋଟିଏ କମ୍ପାନୀ ଏହାର ପୁରୁଣା ଗ୍ରାହକଙ୍କୁ ହରାଇଛି। ମୁକେଶ ଆମ୍ବାନୀଙ୍କ କମ୍ପାନୀ ରିଲାଏନ୍ସ ଜିଓ ମେ ମାସରେ ସର୍ବାଧିକ 1,54,000ରୁ ଅଧିକ ଗ୍ରାହକ ଯୋଡ଼ିଛି। ଫଳରେ କମ୍ପାନୀର ଗ୍ରାହକ ସଂଖ୍ୟା ଓଡ଼ିଶାରେ 1 କୋଟି 62 ଲକ୍ଷରୁ ଅଧିକ ହୋଇଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାର ତୃତୀୟ କିସ୍ତିକୁ ନେଇ ଆସିଲା ବଡ଼ ଖବର। ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଆସନ୍ତା ରାକ୍ଷୀ ପୂର୍ଣ୍ଣିମା ଅଗଷ୍ଟ 9 ତାରିଖରେ ହିତାଧିକାରୀଙ୍କୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ଉନ୍ନୟନ କମିଶନର ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନସ୍ଥିତ ସମ୍ମିଳନୀ କକ୍ଷରେ ବୁଧବାର ଅନୁଷ୍ଠିତ ସୁଭଦ୍ରା ସୋସାଇଟିର ଚତୁର୍ଥ ପରିଚାଳନା ପରିଷଦ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ସୁଭଦ୍ରା ଯୋଜନାର ଅଦ୍ୟାବଧି, ପ୍ରଶାସନିକ ଓ ଆନୁଷାଙ୍ଗିକ ଖର୍ଚ୍ଚକୁ ମଧ୍ୟ ଏହି ବୈଠକରେ ଅନୁମୋଦନ ଦିଆଯାଇଛି। Indian Institute of Public Administration, ନୂଆଦିଲ୍ଲୀ ଦ୍ୱାରା ଓଡ଼ିଶାର ଜିଲ୍ଲାଗୁଡ଼ିକରେ ସୁଭଦ୍ରାର ପ୍ରଭାବ ବିଷୟରେ ହେବାକୁ ଥିବା ଅଧ୍ୟୟନ ପ୍ରସ୍ତୁତି ଓ ପ୍ରକ୍ରିୟା ଉପରେ ଉପସ୍ଥାପନ କରାଯାଇଛି। ଏହି ପରିପ୍ରେକ୍ଷୀରେ ସବୁ ବର୍ଗର ସୁଭଦ୍ରା ହିତାଧିକାରୀଙ୍କ ଉପରେ ସୁଭଦ୍ରା ସହାୟତାର ପ୍ରଭାବ, ଏହାର ଉପଯୋଗ ଓ ଡିଜିଟାଲ ଆର୍ଥିକ ଅନ୍ତର୍ଭୁକ୍ତୀକରଣ ସମ୍ବନ୍ଧରେ ବିଶଦ ଆଲୋଚନା କରାଯାଇଛି। ପରବର୍ତ୍ତୀ ଖବର, ଭାରତ ସରକାରଙ୍କ ନୂଆ ସର୍ଭିସ, ହ୍ୱାଟ୍ସଆପ୍ ମାଧ୍ୟମରେ ମାଇ ଭାରତ ପୋର୍ଟାଲ ସେବା ଆରମ୍ଭ। ଭାରତ ସରକାର ଦେଶର ଯୁବଶକ୍ତିକୁ ଆହୁରି ସଶକ୍ତ କରିବା ଓ ସେମାନଙ୍କୁ ସରକାରୀ ଯୋଜନା ଏବଂ ସୁବିଧାରେ ସହଜ ପ୍ରବେଶ ଯୋଗାଇବା ପାଇଁ ଏକ ନୂତନ ଅଭିନବ ପଦକ୍ଷେପ ଗ୍ରହଣ କରିଛନ୍ତି। ମାଇ ଭାରତ ପୋର୍ଟାଲ, ଯାହା ଯୁବକମାନଙ୍କୁ କେନ୍ଦ୍ରୀୟ ସରକାରଙ୍କ ବିଭିନ୍ନ ଯୋଜନା, ଶିକ୍ଷା, ରୋଜଗାର ଓ କ୍ୟାରିୟର ମାର୍ଗଦର୍ଶନ ସମ୍ବନ୍ଧୀୟ ସେବା ଯୋଗାଇବା ପାଇଁ ଏକ ଡିଜିଟାଲ ମଞ୍ଚ ଭାବରେ କାର୍ଯ୍ୟ କରୁଛି, ଏବେ ହ୍ୱାଟ୍ସଆପ୍ ଚାଟବଟ୍ ସହିତ ସଂଯୋଗ ହୋଇଛି। ଏହି ନୂଆ ସେବା ମାଧ୍ୟମରେ ଯୁବକମାନେ କେବଳ ହ୍ୱାଟ୍ସଆପରେ ହାଇ ଲେଖି ପଠାଇ ଏହି ସମସ୍ତ ସୁବିଧାକୁ ସହଜରେ ଉପଲବ୍ଧ କରିପାରିବେ। ଡିଜିଟାଲ ଇଣ୍ଡିଆ ପହଲର ଏକ ଅଂଶ ଭାବରେ ଏହି ଉଦ୍ୟମ ଯୁବକମାନଙ୍କୁ ସଶକ୍ତ କରିବା ସହିତ ସେମାନଙ୍କୁ ଦେଶ ନିର୍ମାଣରେ ଅଧିକ ସକ୍ରିୟ ଭାବରେ ଅଂଶଗ୍ରହଣ କରିବାକୁ ପ୍ରୋତ୍ସାହିତ କରିବ।
ପରବର୍ତ୍ତୀ ଖବର, ଏଥର ଗଙ୍ଗାରେ ଦୌଡ଼ିବ ୱାଟର ମେଟ୍ରୋ, ଘୋଷଣା କଲେ କେନ୍ଦ୍ରମନ୍ତ୍ରୀ। କୋଚି ପରେ ଏବେ ପାଟଣାରେ ଚାଲିବ ୱାଟର ମେଟ୍ରୋ। ବିହାର ରାଜଧାନୀ ପାଟଣାକୁ ମିଳିଲା ବଡ଼ ଉପହାର। ପାଟଣାର ଗଙ୍ଗା ନଦୀରେ ଖୁବ୍ ଶୀଘ୍ର ଚାଲିବ ୱାଟର ମେଟ୍ରୋ। ଏନେଇ କେନ୍ଦ୍ର ବନ୍ଦର ଏବଂ ଜଳପଥ ମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ଘୋଷଣା କରିଛନ୍ତି। ପାଟଣାର ରାସ୍ତାକୁ ପ୍ରଶସ୍ତ କରିବା କଷ୍ଟକର। ୱାଟର ମେଟ୍ରୋ ଏକ ନୌକା ପ୍ରଣାଳୀ, ଯାହା ଇଲେକ୍ଟ୍ରିକ୍ ବା ହାଇବ୍ରିଡ୍ ଜାହାଜର ବ୍ୟବହାର କରେ। ଭାରତରେ ଏହି ମଡେଲ ପ୍ରଥମେ 2023ରେ କୋଚି ୱାଟର ମେଟ୍ରୋ ଦ୍ୱାରା ଶୁଭାରମ୍ଭ କରାଯାଇଥିଲା। ଏହି ୱାଟର ମେଟ୍ରୋ ପାଟନାର ଆଗାମୀ ରେଳ ମେଟ୍ରୋକୁ ପରିପୂରକ କରିବା ପାଇଁ ଡିଜାଇନ କରାଯାଇଛି। ପରବର୍ତ୍ତୀ ଖବର, ପେଟ୍ରୋଲ ପକାଇବାକୁ ଯାଉଛନ୍ତି କି? ଟାଙ୍କି ଭରିବା ପୂର୍ବରୁ ଜାଣି ରଖନ୍ତୁ ଆଜିର ପେଟ୍ରୋଲ ଡିଜେଲର ଦାମ। ତେବେ ଆଜି ଭୁବନେଶ୍ୱରରେ ପେଟ୍ରୋଲର ଦର 101 ଟଙ୍କା 35 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 92 ଟଙ୍କା 92 ପଇସା ରହିଛି। ଏଭଳିକି ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଓ ଡିଜେଲର ଦର ସ୍ଥିର ରହିଛି। ତେବେ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଓ ଡିଜେଲର ଦର 87 ଟଙ୍କା 67 ପଇସା ହୋଇଛି। ସେହିଭଳି ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 90 ଟଙ୍କା 3 ପଇସା ହୋଇଛି। ପରବର୍ତ୍ତୀ ଖବର, ଜୁଲାଇରେ 13 ଦିନ ବନ୍ଦ ରହିବ ବ୍ୟାଙ୍କ ସେବା, ଜଲ୍ଦି ସାରି ନିଅନ୍ତୁ ବ୍ୟାଙ୍କ କାର୍ଯ୍ୟ। 2 ଦିନ ପରେ ଆରମ୍ଭ ହେବ ଜୁଲାଇ ମାସ। ଜୁନ୍ ଭଳି ଜୁଲାଇରେ ମଧ୍ୟ କିଛି ଦିନ ବନ୍ଦ ରହିବ ବ୍ୟାଙ୍କ। ଜୁଲାଇରେ 13 ଦିନ ବନ୍ଦ ରହିବ ବ୍ୟାଙ୍କ ସେବା। ଆରବିଆଇ ତାଲିକା ଅନୁସାରେ ବିଭିନ୍ନ ରାଜ୍ୟରେ ବିଭିନ୍ନ ପର୍ବପର୍ବାଣୀ ଯୋଗୁଁ ବ୍ୟାଙ୍କଗୁଡ଼ିକ ଛୁଟି ରହିବ। ଏହି 13ଟି ଛୁଟି ଦିନ ମଧ୍ୟରୁ ଚାରିଟି ରବିବାର ଏବଂ ଦ୍ୱିତୀୟ ଚତୁର୍ଥ ରବିବାର ଛଡ଼ା 7 ଦିନ ବ୍ୟାଙ୍କ ବନ୍ଦ ରହିବ। ତେବେ ଆସନ୍ତୁ ଜାଣିବା ଜୁଲାଇ ମାସର ବ୍ୟାଙ୍କ ଛୁଟି ତାଲିକା। ଜୁଲାଇ 3 ତାରିଖ ଅଗରତାଲାର ଖର୍ଚ୍ଚି ପୂଜା। ଜୁଲାଇ 5 ତାରିଖ ଶ୍ରୀନଗରରେ ବ୍ୟାଙ୍କ ବନ୍ଦ ରହିବ। 6 ତାରିଖ ହେଉଛି ରବିବାର ଏବଂ 12 ତାରିଖ ଦ୍ୱିତୀୟ ଶନିବାର। 13 ତାରିଖ ରବିବାର ଏବଂ 14 ତାରିଖ ବ୍ୟାଙ୍କ ବନ୍ଦ ଏବଂ 14 ତାରିଖରେ ଶିଲଂରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ତେବେ ଦେଖିନିଅନ୍ତୁ, ଏସବୁ ହେଉଛି ଜୁଲାଇ ମାସର ସମସ୍ତ ଛୁଟି ତାଲିକା।